ବଗିଚାରେ ଯେଉଁଆଡ଼େ ଦେଖିବ ଖାଲି ଆମ୍ବ ଆଉ ଆମ୍ବ। ବିଭିନ୍ନ ପ୍ରକାରର ଆଉ ବିଭିନ୍ନ ରଙ୍ଗର ଆମ୍ବ ପେନ୍ଥାରେ ଝୁଲିଛି। ଆଉ ଏସବୁ ସମ୍ଭବ ଯାହାଙ୍କ ପାଇଁ, ତାଙ୍କୁ କେହି କେହି ଗଛ ବାବା କହନ୍ତି, କିଏ କିଏ କୁହନ୍ତି ଗଛ ମଣିଷ, ଆଉ ପୁଣି କେହି କେହି ଏବେ କହୁଛନ୍ତି ମ୍ୟାଙ୍ଗୋ ମ୍ୟାନ୍। ସାଧାରଣ ଜୀବନଶୈଳୀ, ବେଶ ଉଚ୍ଚଶିକ୍ଷିତ ବୈଜ୍ଞାନିକ ହୋଇ ମଧ୍ୟ ପ୍ରକୃତି ପାଇଁ ଓ ପରିବେଶକୁ ଭଲ ପାଇ ସଂସାର କରିନାହାନ୍ତି। ହେଲେ ପରିବେଶକୁ ଆପଣାଇଛନ୍ତି ଖୋକନ ବେହୁରା। ନିଜର 5 ଏକରରୁ ଉର୍ଦ୍ଧ୍ୱ ବାଡ଼ିରେ ଲଗାଇଛନ୍ତି ପ୍ରାୟ 100 ପ୍ରକାରରୁ ଉର୍ଦ୍ଧ୍ୱ ଆମ୍ବ ଗଛ। ଆଉ ଇଏ ହେଉଛି ସେହି ଚିତ୍ର। ନିଜେ ନ ଦେଖିଲେ ବିଶ୍ୱାସ କରିହେବନି। ପ୍ରତିଦିନ ତାଙ୍କ ବାଡ଼ିକୁ ଆଖପାଖରୁ ଅନେକ ଲୋକ ଆସନ୍ତି। ସେ ସେମାନଙ୍କୁ ଆମ୍ବ ଖୁଆନ୍ତି ଆଉ ଆମ୍ବ ବିଷୟରେ କୁହନ୍ତି।
ଏଟା ବହୁତ ସୁନ୍ଦର ଲାଗେ। ବହୁତ ଭେରାଇଟିର ଆମ୍ବ ଅଛି, ଯାହା ଆମର କୌଣସି ଏରିଆରେ ଏତେ ନାହିଁ। ହର ଭେରାଇଟିର ଆମ୍ବ ଆଉ ବିଭିନ୍ନ ପ୍ରକାର ଟେକ୍ନିକ୍ର ଆମ୍ବ ଅଛି।
ଆଚ୍ଛା, ଆପଣଙ୍କୁ ଦେଖି ସବୁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗେ। ଏ ଜିନିଷ ଆଉ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ।
ଭଲ, ବହୁତ ଭଲ ପ୍ରକାର ଗଛ ଲଗେଇଛନ୍ତି ବାବାଙ୍କର। ଭଲ ଦେଖିବାକୁ ଏଠି ଆସନ୍ତି ସବୁ ଲୋକ ବି। ଏଠି ବି ଖାଆନ୍ତି ବହୁତ ମିଠା, ଟେଷ୍ଟି ଆସେ ଆମର।
ଖାଲି ସେତିକି ନୁହେଁ, ଅନେକ ଲୋକ ଏହି ସୁନ୍ଦର ସୁନ୍ଦର ଆମ୍ବ ଗଛ ପାଖରେ ଠିଆ ହୋଇ ଫଟୋ ମଧ୍ୟ ଉଠାନ୍ତି। ଆଲଫାନ୍ସୋ, ଚେରୁକୁରସମ୍, ଗୋଲାପ ଖାସ୍, ସମର କିଙ୍ଗ, ମଞ୍ଜିରା, ଅର୍କକ୍ରାନ୍ତି, ଦହିହାଣ୍ଡି, ବେଲଗଜା, ମାଲଗୋଆ, ବମ୍ବେ ଗ୍ରୀନ୍, ବମ୍ବେ ୟେଲୋ, କେଶର, ରାଜପୁରୀ ଭଳି ବହୁ ମୂଲ୍ୟବାନ ପ୍ରକାରର ଆମ୍ବ ଗଛ ସଂରକ୍ଷଣ କରିବା ସହ ସେ ଏହାର ଚାରାକୁ ସାଧାରଣ ଲୋକଙ୍କୁ ବାଣ୍ଟିଥାନ୍ତି। ସଂସାର କହିଲେ ଦିନରାତି ଏହି ବଗିଚାରେ ବିତେ। କୁଡ଼ିଆ କରି ରୁହନ୍ତି ଆଉ ଯିଏ ଆସିଲେ ଗଛ ଚାରାଟିଏ ଦିଅନ୍ତି।
ଆକ୍ଚୁଆଲି ସାର୍ଙ୍କ ସହିତ ମୋର ଦୀର୍ଘ 8-10 ବର୍ଷ ହେଲା ସମ୍ପର୍କ ହେଇଛି। ଏଠି 100ରୁ ଉର୍ଦ୍ଧ୍ୱ ଭେରାଇଟି ଆମ୍ବ ଗଛ ଅଛି। ମୁଁ ପ୍ରତ୍ୟେକ ବର୍ଷ ଏଠି ସାର୍ଙ୍କ ପାଖକୁ ଆସୁଛି, ଗୋଟେ ଗୋଟେ ନୂଆ ୟୁନିକ୍ ଭେରାଇଟି ଗୋଟେ ଦେଖୁଛି, ନୂଆ ଆମ୍ବ ଗୋଟେ ଦେଖୁଛି। ଆକ୍ଚୁଆଲି ଆମେ ଶୁଣୁଥିଲୁ ୟୁପିରେ ଅମକ ବାଡ଼ିରେ ଏତେଟା ଭେରାଇଟି ଅଛି, ୟୁପିରେ ଅମକ ଲୋକର ଏତେଟା ଗଛ ଅଛି, କିନ୍ତୁ ଆମେ ଏଠି ଲୋକାଲରେ 100ରୁ ଉର୍ଦ୍ଧ୍ୱ ଭେରାଇଟି ଗଛ ଆମେ ଏଠି ଦେଖୁଛୁ, ଯାହାର ଫ୍ଲେଭର, ଟେଷ୍ଟ ବହୁତ କିଛି ଅଲଗା ଥାଏ। ତାପରେ ସାର୍ ଗୋଟେ ଏମିତି ଲୋକ ଜଣେ ଅଛନ୍ତି, ସେ ଲୋକମାନଙ୍କୁ ଗଛ ଦାନ କରୁଛନ୍ତି, ଗଛ ବିଷୟରେ ଜ୍ଞାନ ଦଉଛନ୍ତି। ମୁଁ ଆକ୍ଚୁଆଲି ଆଜି ସତ କଥା କହୁଛି, ଗଛ ଉପରେ ଜାଣିଥିଲି ଆମ୍ବର ଟାକୁଆ ଖାଇଲେ ଗଛ ଲଗେଇଲେ ଗଛ ହୁଏ। ଗ୍ରାଫ୍ଟିଂ ବିଷୟରେ ମୁଁ ଜାଣିନଥିଲି। ସାର୍ ଆଜିକୁ 30 ବର୍ଷ ହେଲା ଏଠି ଗ୍ରାଫ୍ଟିଂ କରିକି, 30ରୁ ଉର୍ଦ୍ଧ୍ୱ ବର୍ଷ, 40 ବର୍ଷ ଖଣ୍ଡେ ହବ ଗ୍ରାଫ୍ଟିଂ କରିକି ଏଠି ନୂଆ ନୂଆ ଭେରାଇଟି ଆମ୍ବ ଗଛ ଆଣିକି ଲଗେଇଛନ୍ତି।
120 ଭେରାଇଟି ରହିଥିଲା, ମୁଁ ତାକୁ କଲେକ୍ସନ କରିଥିଲି। ସାରା ଭାରତର ସବୁଠୁ ବେଷ୍ଟ କ୍ୱାଲିଟି ଆମ୍ବ, ଯେଉଁଟା ଭାରତୀୟ ଆର୍ଯ୍ୟ ମାନେ ପରମ୍ପରାରେ ବା ପ୍ରକୃତି ତାକୁ ତିଆରି କରିଥିଲା, ସେଇ ଆମ୍ବ ସବୁ ଏଠି ରଖିଛି। ଆଉ କିଛି ଗଛ ଲୋପ ହେଇଯାଉଥିଲା, ତାର ବି ଏଠି ଆଣିକି ଉଦ୍ଧାର କରି ରଖିଛି ଯେ ଦୁନିଆରେ କାହାର ବି କେତେବେଳେ କାମରେ ଆସିବ।
ଆଚ୍ଛା, ଏତେ ଭେରାଇଟିର ଆମ୍ବ କେମିତି ଆପଣଙ୍କ ଏଇ ଗୋଟେ କ୍ଲାଇମେଟରେ ଫଳି ପାରୁଛି?
ମାଟି ହେଉଛି ଏମିତି, ଗୋଟେ ଲଙ୍କା ଗଛ ଆଉ ବାଇଗଣ ଗଛ ଲଗେଇବେ ଗୋଟିଏ ଫୁଟ ଜାଗାରେ, ସିଏ ଲଙ୍କା ରାଗ ହବ, ବାଇଗଣ ତାର ଅଲଗା ଟେଷ୍ଟ ହବ। ମାଟିର ସମସ୍ତ ପ୍ରକାର ଯେ ମାଟିକି ମା ଆମେ କହୁ, ସେ ସବୁ ପ୍ରକାର ସ୍ନେହ, ଶ୍ରଦ୍ଧା, ମମତା ଆଉ ଖାଦ୍ୟ ପଦାର୍ଥ ଭରି ତାର ଜୀବ ମାନେ ତାର ଜୀବମାନେ କେମିତି ବଞ୍ଚିପାରିବେ ତାର ବ୍ୟବସ୍ଥା କରିଛି। ଏଠି ଗୋଟିଏ ଜାଗାରେ ମୁଁ ପରୀକ୍ଷା ନିରୀକ୍ଷା କରି ଦେଖୁଛି ଯେ ମାଟିର ହ୍ୟୁମସ୍ ଆଉ ଅର୍ଗାନିକ କାର୍ବନ କେତେ କମିଛି ଆଉ କେତେ ରହିଛି। ଧୀରେ ଧୀରେ 20 ବର୍ଷ ଭିତରେ ଯେତେବେଳେ ମାଟି ମା ପ୍ରତି ଆମେ ଅତ୍ୟାଚାର କରିଛେ, ଏବେ ମାଟି ସେଇ ଆମ୍ବ ଅଛି, କିନ୍ତୁ ତାର ସ୍ୱାଦ ନାହିଁ।
ଗଛ ବାବା ବା ଖୋକନ ବେହୁରା ନିଜ ବାଡ଼ିରେ 100ରୁ ଉର୍ଦ୍ଧ୍ୱ ଭେରାଇଟିର ଆମ୍ବ ଗଛ ଲଗେଇଛନ୍ତି। ସେଥିରେ ଆମ୍ବ ସବୁ ଫଳିଛି। ଅନେକ ଲୋକ ଏଠାକୁ ଆମ୍ବ ଦେଖିବା ପାଇଁ ଆସନ୍ତି। ସେମାନଙ୍କୁ ସେ ଆମ୍ବ ମଧ୍ୟ ଖାଇବାକୁ ଦିଅନ୍ତି। ଆମ୍ବ ଚାରା ସେ ବାଣ୍ଟନ୍ତି, ବିଭିନ୍ନ ପ୍ରକାର ଗଛର ଚାରା ମଧ୍ୟ ସେ ବାଣ୍ଟନ୍ତି। ସେଭଳି କରି ସାରା ପ୍ରକୃତି ପାଇଁ ସବୁଜ ସନ୍ଥ ସାଜିଛନ୍ତି। ନିଜକୁ ଗଛ ବାବା ଭାବରେ ପରିଚିତ କରାଇ ପାରିଛନ୍ତି। ତାଙ୍କର ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। କଟକ ଜିଲ୍ଲା ମାହାଙ୍ଗାର ଜାତିପାରିଲୋ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।